Guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ବି ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଏବେ ଯାଇକି ଇରାକୁ ନେଇକି ଆସିଲି। ସେ ଏତେ କାନ୍ଦୁଛି ବସ୍ରୁ ଓହ୍ଲେଇଲା ବେଳେ। ମାନେ ତାର ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ସ୍କୁଲ ମାନେ ଯିବ ସେ, ଆଉ ଘରକୁ ଆସିବନି, ସ୍କୁଲରେ ହିଁ ରହିବ। ତ ଏବେ ମାନେ ଆସିଲା, ସେ ଏତେ କାନ୍ଦୁଛି ସେ କାହିଁ ମାନେ ମୁଁ ଏମିତି ପିଲା ମୁଁ ଦୁନିଆରେ ଦେଖିନି। ମାନେ ଜଣେ ଜଣେ ପିଲା ଥାଆନ୍ତି କି ଆମେ ସ୍କୁଲ ଯିବୁନି କହିକି କାନ୍ଦୁଛୁ। ମାନେ ମୁଁ ମୋ ପିଲାଦିନ କଥା କହୁଛି କି ସ୍କୁଲକୁ ନ ଯିବା ପାଇଁ ଆମେ ଏତେ ଫେକ୍ଚାମି ବାହାର କରୁଥିଲୁ ନା, ଆଜି ଭଲ ଲାଗୁନି ଦେହ, ଆଜି ବର୍ଷା ହେଉଛି। କିନ୍ତୁ ସେ ଗୋଟେ ପିଲା ସେ ଗଲାବେଳେ ସକାଳୁ ଏତେ ଏକ୍ସାଇଟମେଣ୍ଟ, ତାର ଏକ୍ସାଇଟମେଣ୍ଟ ରହୁନି ଅନ୍ଟିଲ୍ ସେ ବସ୍ ଦେଖିଦେଉଛି। ସେ ଯାଏଁ ତାକୁ ଭାରି ବହୁତ ବିରକ୍ତ ଲାଗେ। ସକାଳୁ ଉଠି ମାନେ ଜବରଦସ୍ତି ଖାଅ, କାହିଁକିନା ସକାଳୁ ଏମିତି କେଉଁ ଛୁଆଙ୍କୁ ବି ଭୋକ ଲାଗିନଥାଏ। ତ ସେ ସକାଳୁ ଉଠିକି ମାନେ ଉଠିଲା, ଆଖି ଖୋଲା, ସାଙ୍ଗେ ସାଙ୍ଗେ ଖାଅ। ତ ସେଥିପାଇଁ ତା ବିଲକୁଲ ବି ଇଣ୍ଟରେଷ୍ଟ ନଥାଏ। କିନ୍ତୁ ସେ ଏବେ ଯେତେବେଳେ ମାନେ ସ୍କୁଲ ବସ୍ରେ ୱାନ୍ସ ସେ ବସିଗଲା ମାନେ ତାପରେ ଆଉ ତାକୁ ବିଲକୁଲ କେହି ଓହ୍ଲେଇବାକୁ କହିବନି। ତ ଆଜି ବି ସେମିତି ହେଲା। ସ୍କୁଲ ବସ୍ରେ ସେ ମାନେ ତାକୁ ଆଣିବାକୁ ଗଲା ବେଳକୁ ସେ ବସ୍ରୁ ଓହ୍ଲେଇ କହୁଛି, ମୁଁ ବସ୍ ପଛେ ପଛେ ପୁଣି ଯିବି। ତ ଏମିତି ମୋର ବି କିଛି ଗୋଟେ କାମ ଥିଲା ଯେଉଁଟାକି ମୁଁ ସାରିକି ଆସିଗଲି। ଆଉ ଏବେ ବାହାରେ ହେଉଛି ଟିକେ ଝିପି ଝିପି ବର୍ଷା ହେଉଛି। ଆଉ ପୁରା ତ ବାହାରେ ଅଲଗା ପ୍ରକାର ଗ୍ରୀନ୍ ହେଇଗଲାଣି, ବହୁତ ବଢ଼ିଆ ଆସେ ଆପଣଙ୍କୁ ଯେମିତି ମାନେ ପୁରା ସବୁଆଡ଼େ ଏବେ ଫ୍ଲାୱାର ଭରି ଯାଇଛି। ତ ଏମିତି ଏଇ ବର୍ଷାଟା ଟିକେ କଣ୍ଟିନ୍ୟୁଅସ୍ ରହିବ ମେ ଜୁନ୍ ଯାଏଁ। ତ ମେ ଲାଷ୍ଟ ବେଳକୁ ସବୁ ଗଛରେ ପତ୍ର ଆସିଯିବ। କିନ୍ତୁ ଗୋଟେ ବହୁତ ବଡ଼ ଟେନସନ୍ ହେଉଛି ଯେ କାଲି ଦେଖାଉଛି ଏଠି ସ୍ନୋ ହେବାର ଅଛି, ଏପ୍ରିଲ ମାସରେ ସ୍ନୋ। ଯାହା ତ ଇରିଟେଟ୍ ଲାଗୁଛି କୁହନ୍ତୁନି ଶୁଣିକି। ଏମିତି ଥଣ୍ଡା ବି ରହୁଛି। ମାନେ କାଲି ଆଉ ପହର ଦିନଟା 1 ଡିଗ୍ରୀ ଟେମ୍ପରେଚରକୁ ଯାଉଛି, ମାନେ ଟୁ ଡିଜିଟ୍ରୁ ସିଙ୍ଗଲ ଡିଜିଟ୍କୁ ଯାଉଛି। କାଲି ବୋଧେ ହେବ 3 କି 4, ତା ପରଦିନ ଅଛି 6 ଡିଗ୍ରୀ ମ୍ୟାକ୍ସିମମ୍, ଦିନର ମ୍ୟାକ୍ସିମମ୍ ଟେମ୍ପରେଚର। ରାତିରେ ତ ମାଇନସ୍ ହେଇଯିବ। ତ ଏପ୍ରିଲ ମାସରେ ଆମର ସିଚୁଏସନ୍ ହେଉଛି ଏଇଆ। କିନ୍ତୁ ତା ପରଠାରୁ ମୋତେ ଲାଗୁଛି ଏଇଟା ବୋଧେ ମାନେ ଲୋଏଷ୍ଟ, ଆଉ ୟାଠୁ ଆଉ କମିବନି। ତାପରେ ଟୁ ଡିଜିଟ୍ ଆସିଯାଉଛି। କିନ୍ତୁ ସେଇ କାଲି ପହରଦିନ ଯେଉଁ ଅଛି ଇଏ ମାନେ ମେ ବି ସ୍ନୋ ହେଇପାରେ। ତ ମୁଁ ଦେଖେଇଥିଲି ଆପଣଙ୍କୁ ମୁଁ କେମିତି ଲଗେଇଥିଲି ଉପରେ ଗଛ। ତ ସେ ଗଛ ଗୁଡ଼ାକ ମୋତେ ପ୍ରୋଟେକ୍ଟ କରିବାର ଅଛି। ବାହାରେ ତ ଲଗେଇଛି ଯେଉଁ କ'ଣ ରୋଜ୍ ପ୍ଲାଣ୍ଟଟା, ତାକୁ ତ ମୁଁ ଘରକୁ ନେଇ ଆସିବି, that is not a big deal. କିନ୍ତୁ ଉପରେ ଯେଉଁ ଲଗେଇଛି, ଆକ୍ଚୁଆଲି ମୁଁ ଏବେ ଜଷ୍ଟ 3-4 ଦିନ ତଳେ ବାକି ସବୁ ଲଗେଇ ଦେଇଥିଲି, ଯେଉଁ କ୍ୟାରଟ୍ ହେଲା, ପିସ୍ ହେଲା, ସବୁ ଏଗୁଡ଼ା ସବୁ ଲଗେଇ ଦେଇଥିଲି। ମୁଁ ଆପଣଙ୍କୁ ଦେଖିବି ଆଜିର ଭିଡ଼ିଓରେ ମାନେ ମୁଁ କେମିତି କ'ଣ ଲଗେଇଛି। କିନ୍ତୁ ସବୁ ଯାକ ଯେଉଁ ମୂଳା ଗଛ ଯେଉଁ ଛୋଟ ଛୋଟ ହେଇଛି ନା, ସବୁ ମରିଯିବ ଯଦି ସ୍ନୋ ତାପରେ ପଡ଼ିଲା। ତ ଫିଙ୍ଗର କ୍ରସ୍ଡ, କିଛି ନ ହଉ। ଏବେ ମୁଁ ଇରାକୁ ଛାଡ଼ିକି ଆସେ। ସେ ଯେମିତି ଯେଉଁ କ୍ରାଙ୍କି ହେଉଛି, କାନ୍ଦୁଛି ଜୋରଦାର ପୁରା ସ୍କୁଲକୁ ଯିବା ପାଇଁ। ତାକୁ ମୁଁ ବସ୍ ଷ୍ଟପ୍ରେ ଛାଡ଼ିକି ଆସେ। ମୁଁ ଯାଉଛି ତାକୁ ଟିକେ ମାନେ ଗାଧୁଆ ପାଧୁଆ ସାରିକି ପଳେଇ ଆସେ। Don't worry, ବିଲକୁଲ ବି ପାଣି ରଖିନି, ଅଳ୍ପ ଟିକେ ନାକୁ ପାଣି ରଖିକି ଆସିଛି। ତ ଇଏ ବି ଅଛନ୍ତି ସେଇଠି। ତ ମୁଁ ଯାଉଛି ତାକୁ ଗାଧେଇନି, ତାପରେ ପୁଣି ଦିନ ଆରମ୍ଭ କରିବା ନା କ'ଣ କହୁଛ? ମାନେ ପିସ୍ ଲଗେଇବା ପାଇଁ ମୁଁ ଏମିତି ପଟିଂ ମିକ୍ସ ରେଡ଼ି କରିଦେଇଛି। ମୁଁ ଓଭର ନାଇଟ୍ ଏମିତି ପିସ୍କୁ ବତୁରେଇ ଦେଇଥିଲି, ତ ଏବେ ତାକୁ ମୁଁ ଲଗେଇ ଦେଉଛି। ସୋ ସାଙ୍ଗମାନେ, ଏଇ ଯେଉଁ ଗୋଟେ ଯେଉଁ ରେକ୍ଟାଙ୍ଗୁଲାର ପଟ୍ ଅଛି, ସେଥିରେ ମୁଁ ଲଗେଇବି ସ୍ପିନାଚ୍। ତ ସେଥିପାଇଁ ମୁଁ ପଟିଂ ମିକ୍ସ ପୁରା ରେଡ଼ି କରିଦେଇଛି। ମୁଁ ଏଇଟା ଲଗାଉଛି ଫେରି ମସ୍ର। ସୋ ସାଙ୍ଗମାନେ, ଇରା ଏବେ ଯାଇଛି ଟିକେ ଖେଳିବା ପାଇଁକା। ତ ମୁଁ ଆସିଗଲି ଟିକେ ମାନେ କାମ କରିଦେଇକି, ଲଞ୍ଚ ବି ବନେଇବାର ଅଛି। ଏବେ 11:30 ଅଲରେଡ଼ି ହେଇସାରିଲାଣି। ତ ତା ଭିତରେ କିଛି କିଛି କାମ ବି କରିନେଉଛି। ଆସିଗଲେ ମ୍ୟାଡ଼ାମ୍, ସେ ମୋତେ ଛାଡ଼ିକି ରହିପାରିବନି। ଇଏ ତ ଡୋର୍ ବନ୍ଦ କରିଦେଇଥିବ ଅଫିସ୍ କାମ ପାଇଁକା, ତ ସିଏ ଆସିଗଲାଣି। ତ ଏମିତି ମୁଁ ସେ ଯେଉଁ ଗଛ ଗୁଡ଼ାକ ଲଗେଇଥିଲି, ଆଜି ଯଦି ରାତିରେ ସ୍ନୋ ହେଉଛି, ଏମିତି ତ ଫୋରକାଷ୍ଟ ଦେଖାଉନି କି ଆଜି ସ୍ନୋ ଅଛି, କାଲି ଅଛି ବୋଲିକା ଦେଖାଉଛି। କିନ୍ତୁ ଫିର୍ ବି ମୁଁ ଭାବୁଛି ଆଜି ରାତିରୁ ତାକୁ ସବୁ ପ୍ରୋଟେକ୍ଟ କରିକି ରଖିଦେବି, କାହିଁକିନା ୟାର ଏତେ ମୁସ୍କିଲରେ ଲଗେଇଥିବେ ଗଛ, ଆଉ କିଛି ବି ଡ୍ୟାମେଜ୍ ହଉ ମୁଁ ବିଲକୁଲ ବି ଚାହେଁନି। ଆଉ ସେ ସବୁ କଣ୍ଟେନର୍ ମୋର ଆରାଉଣ୍ଡ ୱାନ୍ ମନ୍ଥରେ ଖାଲି ହେଇଯିବ। ମାନେ ଗାଜର ଆଉ ପିସ୍ ତ ଟିକେ ଟାଇମ୍ ଲାଗିବ, କିନ୍ତୁ ମୂଳା ମୁଁ ଯେଉଁତକ ଲଗେଇଛି ସେତକ ସବୁ ହେଉଛି ୱାନ୍ ମନ୍ଥ ଭିତରେ ହେବାର ମୂଳା। ତ ଦୁଇଟା ଯାକ ମୋତେ ମିଳିଯିବ। ଏମିତି ବି ମୋ ପାଖରେ ବହୁତ ସାରା କଣ୍ଟେନର୍ ଅଛି, ବାହାରେ ତ ମୁଁ ରଖିଦେଇଛି। Come here, come here baby. Hi. ଆଚ୍ଛା।
ଆସିଲୁ ଆସିଲୁ, ଟିକେ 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 ଗେଲ କରିଦେ, ଗେଲ। ଏଇଠି ଟିକେ ଟିକେ ହ୍ୟାଲୋ କହିଦେଲୁ, ହ୍ୟାଲୋ। ଆଉ ଟିକେ ଟିକେ ନମସ୍କାର କରିଦେଲୁ, ନମସ୍କାର। ଆଉ ତୋ ସ୍କୁଲରେ କ'ଣ ହେଲା? ତୁ ସ୍କୁଲରେ ଖେଳିଲୁ? ଖେଳିଲୁ ମାମା? ଆଉ ତୁ ଆଜି ଟ୍ରାଇଙ୍ଗଲ ଡ୍ର କଲୁ? କ'ଣ ଡ୍ର କଲୁ? ରେକ୍ଟାଙ୍ଗଲ ଡ୍ର କଲୁ, ଆଚ୍ଛା, ଓକେ। ଆଉ କ'ଣ କଲୁ? ଆଉ କି ତୁ ହାର୍ମ କଲୁ? ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ମ୍ୟାଚ୍ ଦେଖୁଥିଲି। ଆପଣମାନଙ୍କ ଭିତରୁ କିଏ କିଏ IPL ଦେଖୁଛନ୍ତି, ମୋତେ ପ୍ଲିଜ୍ କହିବେ। ମୁଁ ଜାଣିଛି ବହୁତ ଲୋକ ମ୍ୟାଚ୍ ଦେଖନ୍ତିନି, କିନ୍ତୁ ମୋତେ ଗୋଟେ ଜିନିଷ ଆଜି ଲାଗିଲା କି ୟାର ଧୋନିକୁ ଏତେ ଜଲ୍ଦି ରିଟାୟାର କରିବାର ନଥିଲା, ମାନେ ଟିମ୍ ନିଡ୍ସ ହିମ୍। ମୋତେ ଏମିତି ଲାଗେ କି ୟାର ଆଜି ମାନେ ଯେଉଁ ଥିଲା CSK ଆଉ ରାଜସ୍ଥାନ ରୟାଲ୍ସର ଯେଉଁ ମ୍ୟାଚ୍ ଥିଲା, ମୋତେ ଏମିତି ଲାଗେ ନା ୟାର ବହୁତ ଜଲ୍ଦି ସେ ରିଟାୟାର କରିଗଲା। ଆପଣମାନେ କ'ଣ ଭାବୁଛନ୍ତି, ପ୍ଲିଜ୍ ମୋତେ କହିବେ। ମୋର ତ ଏଇଟା ଥିଙ୍କିଙ୍ଗ। ଆଉ ଗୋଟେ ବାକି ହେଲା ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆମ ଘରକୁ ଆଜି ଜଣେ ଆସୁଛନ୍ତି। ଫାଇନାଲି ଆମ ଘରକୁ କିଏ ଆସୁଛନ୍ତି? ଯଦି ଆପଣମାନେ ଗେସ୍ କରିପାରୁଛନ୍ତି ଦେନ୍ ମସ୍ତ, ଯଦି ଗେସ୍ କରିପାରୁନାହାନ୍ତି ତାହେଲେ ଆଜି ଇଭିନିଂରେ ଆପଣ ଦେଖିନେବେ କିଏ ଆସୁଛନ୍ତି ବୋଲିକା। ତ ମୋତେ ତା ପାଇଁକା ବି କିଛି ଗୋଟେ ପ୍ରିପାରେସନ୍ କରିବାର ଅଛି। ତ ୟା, ଏବେ ଯାଇକି ମୁଁ ଗୋଟେ କିଛି ଲଞ୍ଚ ବନେଇ ନେଉଛି। କିନ୍ତୁ ମୁଁ ହେଉଛି ସୁପର ସୁପର ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଏ ମାନେ ଆପଣ ବୁଝିପାରୁଥିବେ ଯେ ଲକଡାଉନ୍ ଟାଇମ୍ରେ ଘର ଭିତରେ ରହିକି ପ୍ରଭାତୀ ସୁପର ବୋରିଂ, ସୁପର ବୋରିଂ। ମାନେ ମୁଁ କହିବି ଯେ ତାଙ୍କର ଯଦି କାମ ଭଲ ସେ ଭଲ, ତାପରେ ତାଙ୍କୁ ଯଦି ଟାଇମ୍ ମିଳିଗଲା ତାହେଲେ ଟ୍ୱିଟର, ନହେଲେ ସେ ଯେଉଁ ଷ୍ଟକ୍ ମାର୍କେଟ। ଆପଣଙ୍କ ଭିତରୁ ବହୁତ ଜଣ କହୁଛନ୍ତି ଷ୍ଟକ୍ ମାର୍କେଟ ଉପରେ କିଛି ଜ୍ଞାନ ଦେବା ପାଇଁକା, ତ ମୁଁ କହୁଛି ତାଙ୍କୁ ସେ ଯଦି ଟିକେ ଟାଇମ୍ ବାହାର କରିକି କରିପାରିବେ ସେଥିରେ ବେଟର୍, କାହିଁକିନା ମୋର ଜିରୋ ନଲେଜ, ମୁଁ କିଛି ବି କରିପାରିବିନି, କିଛି ବି କହିପାରିବିନି ତା ବିଷୟରେ। ତ ମୁଁ ସେଇଟା ଭାବୁଛି କି ଯଦି ତାଙ୍କୁ କେତେବେଳେ ଟାଇମ୍ ମିଳିଲା ତାହେଲେ ଡେଫିନେଟଲି ମୁଁ ତାଙ୍କୁ କହିବି, ଆଉ ମାନେ ସେ କିଛି ଗୋଟେ ମାନେ କିଛି ଗୋଟେ ଭିଡ଼ିଓରେ ମାନେ ଆସିକି ଏମିତି ଆପଣଙ୍କୁ କିଛି ଗୋଟେ କହିଦେବେ। ଆକ୍ଚୁଆଲି ମୁଁ ଯେତିକି ଜାଣିଛି ସେଇଟା ଫ୍ଲକ୍ଚୁଏଟ୍ ହୁଏ ସବୁବେଳେ ଷ୍ଟକ୍ ମାର୍କେଟ, ତ ତେଣୁକରି ଆପଣଙ୍କୁ ବହୁତ ରିସର୍ଚ୍ଚ କରିକି ତା ଉପରେ ମାନେ ଇନଭେଷ୍ଟ କରିବା କଥା। ତ ଏ ବିଷୟରେ ସିଏ ତାଙ୍କର ଗୋଟେ ଗ୍ରୁପ୍ ଅଛି, ତ ସେମାନେ ସବୁ ବସିକିରି କଥା ହୁଅନ୍ତି କି କାହା ଉପରେ ମାନେ ଲଗେଇବାଟା, କେଉଁଟା ବିକିବାଟା ବେଟର୍, କେଉଁଟା ରଖିବାଟା ବେଟର୍। ତ ସେସବୁ ବିଷୟରେ ସେ କେବେ ଗୋଟେ କହିବେ, ଆଜି ନୁହଁ। ତ ସେ ଏବେ ଟିକେ ବହୁତ ବିଜି ରହୁଛନ୍ତି, ବହୁତ ହେକ୍ଟିକ୍ ରହିଯାଉଛି ତାଙ୍କର ଯେଉଁ କାମ ଫାମକୁ ନେଇକିରି, ଆଉ କେବେ କେବେ ପୁରା ବହୁତ ରାତି ଯାଏଁ ବି କରିବାକୁ ପଡ଼ୁଛି। ତ ସେଇଥିପାଇଁକା କିଏ ଗୋଟେ ଘରକୁ ଆସିଲେ, ମୁଁ ନିଧିକୁ ବି କହିଛି କି ତା ପୁଅର ପୂଜା ଥିଲା, ତ ସେଥିପାଇଁ ସେ ଆସିପାରୁନଥିଲା। ମାନେ ତାଙ୍କର ଗୋଟେ ଅଛି, ଗୁଜୁରାତି ମାନଙ୍କର ଗୋଟେ ପୂଜା ନହେଲା ଯାଏଁ ସେମାନେ ଛୁଆକୁ ନେଇକି ଆଉ କାହା ଘରକୁ ଯାଆନ୍ତିନି। ତ ସେଥିପାଇଁକା ମାନେ ତାକୁ ବି କହିଛି କି କେବେ ଆସିବ, ନହେଲେ ଆମେ ତା ଘରକୁ ଯିବୁ। ଆମେ ତ ତା ଘରକୁ ଯିବାର ପ୍ରଶ୍ନ ଉଠୁନି, କାହିଁକିନା ଏ ପ୍ରାଣୀ ତ ଯିବେନି। ଆଉ ମୁଁ ଯଦି ଡ୍ରାଇଭିଂ ଶିଖିଥାନ୍ତି ମୁଁ ଦୌଡ଼ିକି ପଳାଇଥାନ୍ତି। କିନ୍ତୁ ଯାହା ବି ହଉ, ଯିଏ ଆଜି ଆମ ଘରକୁ ଆସୁଛନ୍ତି ମୁଁ ତ ବହୁତ ଖୁସି ଅଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ସେଥିପାଇଁକା ତ ମୋତେ ବହୁତ ସାରା କାମ ବି କରିବାର ଅଛି। କିନ୍ତୁ ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ ଆଜି ମୋର କିଛି ବି ସେମିତି ବନେଇବାର ନାହିଁ, କାହିଁକିନା ମୁଁ ରାତିରେ କାଲି କରିଥିଲି ଛୋଲେ, ସେ ଅଛି, ଆଉ ମୋତେ ଖାଲି ଭାତ ଆଉ ଗୋଟେ କିଛି ଭଜା ଟାଇପ୍ର କିଛି ଗୋଟେ କରିବାର ଅଛି। ତ ମୁଁ ଯାଉଛି ବନଉଛି। କିନ୍ତୁ କାଲି ସନ୍ଧ୍ୟାବେଳେ ମୁଁ ବନେଇଥିଲି ପଫ୍, ଯେଉଁ ପେଷ୍ଟ୍ରି, ପଫ୍ ପେଷ୍ଟ୍ରି କହନ୍ତି, ଆମ ଯେଉଁ ଭେଜିଟେବୁଲ୍ ପେଟିସ୍ ଯେଉଁଟା କହନ୍ତି, ତ ମୁଁ ବନେଇଥିଲି ଆପଣମାନଙ୍କ ପାଇଁକା, ମୁଁ ଭିଡ଼ିଓ କରିଛି, ତ ଆପଣମାନେ ଦେଖିକି ଆସନ୍ତୁ। ମୁଁ ଯାଉଛି ତା ଭିତରେ ଭାତ, ଡାଲି, ଭଜା ଯାହା ବି ଅଛି ମୁଁ ବନେଇ ନିଏ, ଆପଣ ତାକୁ କ'ଣ ଦେଖିବି। ତେଣୁକରି ଭଲ ଜିନିଷ ଗୋଟେ ବନେଇଛି, ସେଇଟା ଆପଣଙ୍କୁ ଦେଖାଉଛି। ଯାଉଛି ଏବେ ଖାଇବା ବନେଇନି, ଠିକ୍ ଅଛି। ତ ସାଙ୍ଗମାନେ, ଭେଜ୍ ପେଷ୍ଟ୍ରି ବନେଇବା ପାଇଁକା ମୁଁ ଫାଷ୍ଟ ନେଇଗଲି ଗୋଟେ କଡ଼େଇରେ କିଛି ତେଲ। ତାପରେ ମୁଁ ଆଡ଼୍ କରିବି ସେଥିରେ କିଛି ବଟର୍, ଅଳ୍ପ କିଛି ଜିରା, ଗୋଟେ ପିଆଜ। ସୋ ପିଆଜ ଟିକେ ଭାଜିଗଲା ପରେ ମୁଁ ପକେଇଲି ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ସେଥିରେ ଆଡ଼୍ କଲି ଗୋଟେ ଟମାଟୋ, ଛୋଟ ଛୋଟ କାଟି ଦେଇଛି। ପରେ ଆଡ଼୍ କଲି ଲୁଣ, ହଳଦୀ, ପାପ୍ରିକା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର। ଭେଜ୍ ପେଷ୍ଟ୍ରି ପାଇଁ ମୁଁ ଏଇସବୁ ପରିବା ନେଇଛି। ଗୋଟେ ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି, ଗୋଟେ ଗାଜର ଆଉ ଅଳ୍ପ ପନିର। ପନିର ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ କିଛି ମଟର, ମଟର ଛୁଇଁ ହେଉଛି ଫ୍ରୋଜନ୍, ତ ଏଇଟା ମୁଁ ଲାଷ୍ଟକୁ ପକେଇବି।
ପେଷ୍ଟ୍ରି ବନେଇବା ପାଇଁକା, ଭେଜ୍ ପଫ୍ ବନେଇବା ପାଇଁ ମୁଁ ଏଇଟା ନେଇଛି ପଫ୍ ପେଷ୍ଟ୍ରି ସିଟ୍। ଏଇଟା ହେଉଛି ପେପରିସ୍ ଫାର୍ମର।
Yes or no?
ଆଉ ଏଥିରେ
କଣ ନେଇଯିବ?
ପୁରା ଯେଉଁ ବନା ବନାୟା ଡୋ ଏଥିରେ ଅଛି, ଆପଣ ଦେଖିପାରୁଥିବେ। ତାକୁ ମାନେ କାଢ଼ିକି ପାଖାପାଖି ଅଧଘଣ୍ଟେ ପାଖାପାଖି ବାହାରେ ରଖିଦେବେ, ତ ଏଇଟା ଡୋଟା ଟିକେ ନରମ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ମସଲା ବନିଗଲା ପରେ ମୁଁ ଆଡ଼୍ କରୁଛି ଆଳୁ ଆଉ ଗାଜର।
ତୁ କଣ କରିବୁ?
ତ ପନିର ଆଉ ମଟର ମୁଁ ଲାଷ୍ଟକୁ ଆଡ଼୍ କରିବି। ତ ଏବେ ମୁଁ ଆଡ଼୍ କରୁଛି ସେଥିରେ ପାଣି। ତ ସାଙ୍ଗମାନେ, ଏଇଟା ପ୍ରାୟ ଟିକେ ଟିକେ ସିଝି ଆସିଲାଣି। ତ ଏବେ ମୁଁ ଆଡ଼୍ କରିଦେଉଛି ମଟର ଆଉ ପନିର।
ଖୋଲନା, ଖୋଲନା।
ସୋ ସାଙ୍ଗମାନେ, ଆମର ମସଲା ମାନେ ଯେଉଁ ପେଷ୍ଟ୍ରି ପାଇଁକା ମସଲା ବନେଇକି ରେଡ଼ି। ତ ତା ଉପରେ ମୁଁ ପକାଇଦେଲି ଧନିଆ ପତ୍ର ଆଉ ତାକୁ ଥଣ୍ଡା ହେବା ପାଇଁକା ପୁରା ଛାଡ଼ିଦେବା। ପୁରା ମାନେ 15-20 ମିନିଟ୍ ଲାଗିବ, ତ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ସୋ ସାଙ୍ଗମାନେ, ମୋର ପେଷ୍ଟ୍ରି ସବୁ ବନିକି ରେଡ଼ି। ତ ଏବେ ମୁଁ ତାକୁ ବେକ୍ କରିବା ପାଇଁକା ମୁଁ 250 ଫାରେନହାଇଟ୍ରେ ପ୍ରି ହିଟ୍ କରିଦେଇଛି। ଏବେ ଖାଲି ବେକିଂ ସିଟ୍ରେ ରଖିକି ତାକୁ ହିଟ୍ କରିବାର ଅଛି। ତ ସାଙ୍ଗମାନେ, ମୁଁ ଗୋଟେ ବେକିଂ ଟ୍ରେ ନେଇଯାଇଛି। ତ ୟା ଉପରେ ଏବେ ସବୁ ପଫ୍ ତକ ରଖିଦେଉଛି। ଏବେ ଏମିତି ଗୋଟେ ଅଣ୍ଡାକୁ ମୁଁ ବିଟ୍ କରିଦେଇଛି। ତ ଏବେ ତାର ଗୋଟେ ଲେୟାର ମୁଁ ଲଗେଇଦେବି। ତ ଏବେ ଏଇଟାକୁ ମୁଁ ରଖିଦେବି ଓଭନରେ ଫର୍ 20 to 25 minutes. ତାପରେ ଆମର ପଫ୍ ବନିକି ରେଡ଼ି, ଏଗ୍ ଆଉ ଭେଜ୍ ପଫ୍। ସୋ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ପେଷ୍ଟ୍ରି ଦେଖନ୍ତୁ। ତ ଏବେ କ୍ରିସ୍ପି ବି ଅଛି। ତ ଏବେ ପଣ୍ଡା ବାବୁଙ୍କୁ ଦେଇକି ଦେଖିବା କେମିତି ହେଇଛି।
ଏ କଣ ହେଇଛି ଆଜି?
କ'ଣ ହେଇଛି କହୁନ? କେମିତି ହେଲେ ଦେଖାଯାଉଛି କେମିତି?
ଏଟା ପୁରା ଖେଳ ହେଇଛି ପୁରା।
ମୋର
ଉପରେ ଏଇଟା କଣ ଏଇଟା?
ଏଇଟା ଅଣ୍ଡା।
ନାଇଁ, ଏଇ ଯୋଉ ଚିକି ଚିକି ଦେଖାଯାଉଛି।
କି କ୍ରିସ୍ପି ହେଇଛି ନା ନାଇଁ?
ହଁ, ଚିକି ଚିକି ଦେଖାଯାଉଛି, ଏଇଟା କଣ?
କୋଉଟା ଚିକି ଚିକି ଦେଖ, ଏଟା ପୋଡ଼ିଯିବ ଓଭନରେ।
ଓହୋ। ବଢିଆ ଦେଖାଯାଉଛି କିନ୍ତୁ।
ଗରମ। Careful, careful.
ବଢିଆ ହେଇଛି।
ବିଚରା କେମିତି ଖାଉଛନ୍ତି ଗରମ ଗରମ।
ଶଳା ବେକରୀକୁ ଏଇଠି ଗୋଇଠା ମାରିକି ବିଦା କରିଦବ ଏ ଶଳା ବେକରୀ ଖୋଲିବ ମୋ ସ୍ତ୍ରୀ ଘରେ। ହଉ।
ହଉ, ତମେ ଖାଅ, ମୁଁ ବି ଯାଉଛି ଖାଇବି ନା, ଥଣ୍ଡା ହେଇଗଲେ ଭଲ ଲାଗିବନି।
ହୁଁ।
Humpty Dumpty sat on the wall. Humpty Dumpty had a great fall. All the king's horses, all the king's men could not put Humpty together again. Good job. One more time. No, one more time. ଖାଲି one more time. ତୁ କେଡ଼େ ଜୋର ଡେଉଁଛୁ ମାମା। ହଁ, ଏଇଟା ତ ଖାଲି ଗଦି ନ ହେଇଥାନ୍ତା, ମୁଣ୍ଡ ତାକୁ ଢୋ ହେଇସାରନ୍ତାନି।
Oh no!
ଆଉ କଣ?
Yes, no.
Yes, no. Okay. Can you please tell me what is the opposite of go?
Go. Come.
Come.
Go.
Opposite of come?
Go.
Okay. Opposite of up?
Down, up, down.
Opposite of down?
Up.
Opposite of open?
Open. Up,
Opposite of open?
Up. Shut.
Shut. Opposite of shut?
Open.
Open. Opposite of day?
Day.
And look at me. Opposite of day?
Night.
Night. And opposite of night? Day. And opposite of white?
Oh no, up your back.
Opposite of black?
White.
Opposite of white?
Black.
Black. Opposite of dark? Light.
Oh no.
Opposite of dark?
Oh no.
Oh, the opposite of dark?
Dark.
Light.
Yes.
Opposite of light? Opposite of light କଣ?
Yes.
Dark. କହ। Opposite of mama?
Papa.
ହଁ। Opposite of ଜେଜେ ପାପା? କଣ?
Up, yeah.
Opposite of Ira?
Yeah.
Opposite of Ira କିଛି ନାହିଁ। Opposite of ଅଜା?
Up, yeah.
Opposite of Ira?
Mama.
Mama. Okay. Opposite of ଅଜା?
Up, mama.
Opposite of mama?
Yeah.
Okay. ଆଉ ଗୋଟେ କହିଦେ, opposite of ଅଜା?
I.
I. Opposite of I?
Oh.
ଅଜା। Opposite of ଜେଜେ ପାପା? ନାଇଟ୍ ନାଇଟ୍ କରିଦେବା।
Do, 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 do.
ଚାଲ। Oh. ମ୍ୟାଡ଼ାମ୍ ଶୋଇଛନ୍ତି ଟିଲ୍ ନାଉ। ତ ତାକୁ ଶୁଆଇ ସାରିଲା ପରେ I will not believe guys, ମୋ ପାଖରେ କେତେ ସାରା କାମ ପଡ଼ିଛି। ଆପଣ ଦେଖିପାରୁଥିବେ, ତିନି ଥର ସଫା ହେଇକିରି ଇଏ ପଡ଼ିଛି। ତାକୁ ମୋତେ ଭାଙ୍ଗିକି ରଖିବାର ଅଛି। ୟାକୁ ମୁଁ ହ୍ୟାଣ୍ଡ ୱାଶ୍ କରିକି ତାକୁ ଶୁଖେଇ ଦେଇଥିଲି, ତାକୁ ବି ମାନେ ଭାଙ୍ଗିକି ରଖିବାର ଅଛି। ଆଣ୍ଡ ଆମ ସାର୍ ତ ବିଜି ଅଛନ୍ତି। ତ ମୋତେ ୟାର ମୁଁ ବୁଝି ବି ପାରୁନି କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି। ପୁଣି ମାନେ ମୋତେ ଆସିବେ ଯେହେତୁ ଗେଷ୍ଟ ଘରକୁ, lots of work is pending. ତ ମୋତେ ବହୁତ ସାରା କାମ ତ ଏବେ କରିବାର ଅଛି। ମୁଁ ଭାବୁଛି ଏବେ ଗୋଟା ଗୋଟା କରି ସବୁ କାମ ଛିଡ଼େଇବି, କାହିଁକିନା ୟାର ଏମିତି ହେଡ଼ାକ୍, ମାନେ ଯେଉଁଟା କ'ଣ ଛୁଆ ନେଇକି କରିହେବ ତାକୁ ମୁଁ ପଛରେ କରିବି, କିନ୍ତୁ ଏଇସବୁ ଜିନିଷ ଯେଉଁ ଭଙ୍ଗା ଭଙ୍ଗି ଜିନିଷ, କପଡ଼ା ଭାଙ୍ଗିବା ହେଲା, ନହେଲେ କିଛି ଗୋଟେ ଜିନିଷ କେଉଁଠି ଗୋଟେ ରଖିବାର ହେଲା, ତାକୁ ସେ ଶୋଇଥିଲା ବେଳେ ହିଁ କରିଦେବାଟା ବେଟର୍। ନହେଲେ ସେ ଯେତେବେଳେ ଚାହିଁଥିବ ନା, ସେ କହିବ ଯେ ମୁଁ କରିବି, ଆଉ ସିଏ କଲେ you know କି କ'ଣ ହେବ ସିଚୁଏସନ୍। ତ ସେଇଥିପାଇଁକା ମୁଁ ଯାଉଛି ଏବେ ତାକୁ ସାରିଦେବି। ଏତକ ରଖିବା ପାଇଁକା ମୋତେ ବହୁତ ଟାଇମ୍ ଲାଗିବ, କାହିଁକିନା ମୋତେ ଆରାଉଣ୍ଡ 1 ଆୱାର ଲାଗିଯିବ ତାକୁ ସବୁ ରଖିବା ପାଇଁକା। ତ କିଛି କଥା ନାହିଁ, ମୁଁ ଆଗ ଆଗ ଷ୍ଟାର୍ଟ କରେ, ଷ୍ଟାର୍ଟ କଲେ ହିଁ ସରିବ। ଓଇ, ଉଠିଯା। Good morning, good morning. ଉଠିଯା। Hold it properly. Yes. Chalo. You want to do ham? What do you want to eat?
Oh no.
Oh no. You want chocolate pudding? ଓ ସାଙ୍ଗମାନେ, ଆମ ଗେଷ୍ଟ ଆସିକି କୋଉ ବି ମୋମେଣ୍ଟରେ ପହଞ୍ଚିଯିବେ। ତ ତା ପୂର୍ବରୁ ମୁଁ ସବୁ ରେଡ଼ି କରିଦେଇଛି, ଆପଣ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ବନେଇବାକୁ ଅଛି କୋବି ପରାଠା, ସେଥିପାଇଁ ମୁଁ କୋବିକୁ ଏମିତି ଗ୍ରେଟ୍ କରିଦେଇଛି ଆଉ ମାନେ ପରଟା ପାଇଁକା ଅଟା ଚକଟିକି ରଖିଦେଇଛି। ତ ଆସିକି ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଆମର ଆଜି ପଞ୍ଜାବୀ ଖାଇବା ବନିବ, ଗୋବି ପରାଠା ତା ସାଙ୍ଗରେ ଦହି। ତ ଆସିକି କୋଉ ବି ମୋମେଣ୍ଟରେ ପହଞ୍ଚିବେ, ତ ମୁଁ ସେଥିପାଇଁ ରେଡ଼ି କରିକି ରଖିଦେଇଛି। ଆସିବା ମାନେ ଚଟାପଟ ବନେଇବି, ତାପରେ ମିଶିକି ଖାଇବୁ, ଠିକ୍ ଅଛି? ତ ଆସିଲେ ମୁଁ ଦେଖାଉଛି ଆପଣଙ୍କୁ। ଆସିଗଲେ।
କିଏ ଆସିଲା? କାହା ଘରକୁ ଆସିଲା?
ମାସୀ ଆଣିବାକୁ ଯାଇଥିଲୁ?
କିଏ ଆସିଲା?
Shoe.
ଆସିଲି, ଆସିଲି ତ।
Welcome back. ତ ସାଙ୍ଗମାନେ ଦେଖିଲେ, ଆପଣଙ୍କ ଚାହିଦା ମୁଁ ନେଇ ଆସିଲି। ମାସ୍କ ଖୋଲିଟା ଦେଖେଇ ଦିଅ।
ଇରା।
ସୋ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ ଆମ ଘରକୁ କିଏ ଗେଷ୍ଟ ଆସିଛନ୍ତି ଏଇଠି। ତ ଠିକ ଅଛି ସାଙ୍ଗମାନେ, ଆଉ ବେଶୀ କିଛି କରୁନି, କାହିଁକିନା ଆମ ଘରକୁ ଯେହେତୁ ଗେଷ୍ଟ ଆସିଲେଣି, ଏବେ ତ ଅଲଗା ପ୍ରକାର ବିଜି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କୋଉ ପ୍ରକାର ଏକ୍ସାଇଟେଡ୍ ଅଛି।
ନା ନା, ମୁଁ ଗେଷ୍ଟ ନୁହଁ, ମୁଁ ଗେଷ୍ଟ ନୁହଁ।
ତ ଠିକ ଅଛି ସାଙ୍ଗମାନେ, ଆମେ ଯାଉଛୁ। ଆମର ଯୋଉ ନାନୀ ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନେ ଜାଣିପାରିଲେ ତ ନାନୀ ବୋଲି।
Wait, mama. Wait, wait.
ତ ମୁଁ ଯାଉଛି ଏବେ ନାନୀଙ୍କର ଖାତିରଦାରୀ ପାଇଁକା ଲାଗି ପଡ଼େ। ନାନୀଙ୍କ ଖାତିରଦାରୀ କରିବା କିଛି ଦରକାର ନାହିଁ, ସେ ତାଙ୍କ ଘରୁ ଖାତିରଦାରୀ ଜିନିଷ ନେଇକି ଆସିଛନ୍ତି। ତ ଠିକ ଅଛି ସାଙ୍ଗମାନେ, ନାନୀଙ୍କ ସାଙ୍ଗରେ ପୁଣି ଆମେ ଆହୁରି କଥା ହେବା ନେକ୍ସଟ ଭିଡ଼ିଓରେ। Okay, till then bye bye, take care of health, Jay Jagannath.